ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଜାଣିବା ହାଇବରନେଟ୍ ଅପସନ୍କୁ କେମିତି ଆକ୍ଟିଭେଟ୍ ଏବଂ ଡିଆକ୍ଟିଭେଟ୍ କରିବେ ଏବଂ ତା'ର ୟୁଜ୍ ବିଷୟରେ ଜାଣିବା। ତ ହାଇବରନେଟ୍ ଅପସନ୍କୁ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିବା ପାଇଁ ଦୁଇଟା ଅଛି ଦେଖନ୍ତୁ ପ୍ରୋସିଜିଅର। ଗୋଟେ କଣ୍ଟ୍ରୋଲ୍ ପ୍ୟାନେଲରୁ ମଧ୍ୟ ଆକ୍ଟିଭେଟ୍ କରିପାରିବା ଏବଂ ଆମେ ଡାଇରେକ୍ଟଲି CMD ବା କମାଣ୍ଡ ପ୍ରମ୍ପ୍ଟରୁ ମଧ୍ୟ ଆକ୍ଟିଭେଟ୍ କରିପାରିବା। ତ ଚାଲନ୍ତୁ ଦେଖିବା କେମିତି ସବୁ ଆକ୍ଟିଭେଟ୍ ହେବ ଏବଂ ହାଇବରନେଟ୍ ୟୁଜ୍। ଦେଖନ୍ତୁ, turn off the PC but app stay when PC is turn off। ତ ଦେଖନ୍ତୁ, କମ୍ପ୍ୟୁଟରକୁ ଯଦି ଆମେ ଡାଇରେକ୍ଟଲି ଟର୍ନ ଅଫ୍ କରିଦେବା ତ ସେଇଟା ଆକ୍ଟିଭେଟ୍ ରହିବ ଯାହା ଯାହା ଆପ୍ସ ଓପେନ୍ କରିବା। ତ ତା ପୂର୍ବରୁ ଚାଲନ୍ତୁ ଆକ୍ଟିଭେଟ୍ କରିକି ନେବା। ତ କଣ୍ଟ୍ରୋଲ୍ ପ୍ୟାନେଲ୍ରେ ଆସିବେ, ପାୱାର ଅପସନ୍କୁ ଆସିବେ। ଏଠି ଅଛି ଦେଖନ୍ତୁ ଚୁଜ୍ what the buttons, ଏଠି କ୍ଲିକ୍ କରିବେ। ଏଠି ହେଉଛି change the settings that are currently settings। ତାପରେ ଯିବେ ଏଠି ଦେଖନ୍ତୁ ହାଇବରନେଟ୍ ଆକ୍ଟିଭେଟ୍ ଥିଲା, ମୁଁ ଆକୁ ଡିଆକ୍ଟିଭେଟ୍ ମନେ କରନ୍ତୁ ଆକ୍ଟିଭେଟ୍ ଯଦି ନଥିବ ଏଠୁ ଆକ୍ଟିଭେଟ୍ ବା ଡିଆକ୍ଟିଭେଟ୍ କରିପାରିବେ। ସପୋଜ୍ ଏଠୁ ମୁଁ ଡିଆକ୍ଟିଭେଟ୍ କରିକି ଦେଖାଉଛି ବା ଏଠୁ ଆପଣ ଡାଇରେକ୍ଟଲି ଆପ୍ଲାଏ କରିକି ମଧ୍ୟ ଆକ୍ଟିଭେଟ୍ କରିପାରିବେ। ତ ଦେଖନ୍ତୁ ଏଠି ହାଇବରନେଟ୍ ଅପସନ୍ ଅଛି। ତ ଚାଲନ୍ତୁ ସେମିତି ଡିଆକ୍ଟିଭେଟ୍ କରିକି ସେଭ୍ କରିବା। ସେଭ୍ ଏଗେନ୍ ଦେଖିବା। ତ ଦେଖନ୍ତୁ ଏଠି ହାଇବରନେଟ୍ ଅପସନ୍ ନାହିଁ। ତ ଦେଖନ୍ତୁ ଡିଫଲ୍ଟ ସେଟିଂରେ ହାଇବରନେଟ୍ ଅପସନ୍ ଡିଆକ୍ଟିଭେଟ୍ ଥାଏ। ତ ଆପଣ ଚାହିଁଲେ କଣ୍ଟ୍ରୋଲ୍ ପ୍ୟାନେଲ୍ରେ ଯାଇକି ସେଟିଂସ୍ ଅଫ୍ ସେଠୁ ଯାଇକି ହାଇବରନେଟ୍ ଅପସନ୍କୁ ଆକ୍ଟିଭେଟ୍ କରିପାରିବେ। ଠିକ୍ ଅଛି, ଏଇଟା ହେଲା ହାଇବରନେଟ୍। ଓକେ, ନେକ୍ସଟ ଚାଲନ୍ତୁ ଆମେ କମାଣ୍ଡ ପ୍ରମ୍ପ୍ଟ ମଧ୍ୟ ଆକୁ ଆକ୍ଟିଭେଟ୍ କରିକି ଦେଖିବା। ସିମ୍ପଲ୍ ଆସିଯିବେ କମାଣ୍ଡ ବା ଏଠି ଟାଇପ୍ କରିନେବା CMD। CMD ତାକୁ କରିନେବେ open as administrator। Open as administrator simple ଗୋଟେ କମାଣ୍ଡ ଥ୍ରୁ ୟାକୁ ଆକ୍ଟିଭେଟ୍ ମଧ୍ୟ କରିପାରିବା ଏବଂ ଡିଆକ୍ଟିଭେଟ୍ ମଧ୍ୟ କରିପାରିବା। ତ ସେଥିପାଇଁ ଆମେ ସିମ୍ପଲି କ'ଣ କରିବା, କମାଣ୍ଡ ପ୍ରମ୍ପ୍ଟ ଆସିକି ଲେଖିବା ପାୱାର, ପାୱାର ଲେଖିବା, ଦେନ୍ ଲେଖିଦେବା ଆକୁ CFG ମାନେ ପାୱାର କନଫିଗରେସନ୍, ତାପରେ ଟିକେ ସ୍ପେସ୍ ଦେଇକି -H, ତାପରେ ଅନ୍ କରିଦେବେ, ଦେନ୍ ଏଣ୍ଟର। ତାହେଲେ କ'ଣ ହେବ, ଆପଣଙ୍କର ହାଇବରନେଟ୍ ଅପସନ୍ ଆକ୍ଟିଭେଟ୍ ହେଇଯିବ। ଷ୍ଟାର୍ଟ ପାୱାର। ତ ଦେଖନ୍ତୁ ଆକ୍ଟିଭେଟ୍ ହେଇଗଲା। ସେମିତି ଡିଆକ୍ଟିଭେଟ୍ କରିବା ଅଛି, ସେମ୍ କମାଣ୍ଡ ଆପ୍ଲାଏ କରିବା, ତା ସହ ଆମେ ତାକୁ ଅଫ୍ କରିଦେବା ଖାଲି। ସିମ୍ପଲ୍ ଆଉ ଥରେ ଲେଖିଦେବା power CFG, power CFG space hyphen ଦେଇକି H, ତାପରେ କରିନେବା ଅଫ୍, ଦେନ୍ ଏଣ୍ଟର। ତ ଏବେ ଦେଖିବା ଆପଣ ହାଇବରନେଟ୍ ଅପସନ୍ ଦେଖନ୍ତୁ ଡିଆକ୍ଟିଭେଟ୍ ହେଇଗଲା। ତ ଏ ଥିଲା ଦୁଇଟି ପ୍ରୋସିଜିଅର, ଯେଉଁ ପ୍ରୋସିଜିଅର ଆମେ ହାଇବରନେଟ୍କୁ ଆକ୍ଟିଭେଟ୍ କରିପାରିବା ଏବଂ ଡିଆକ୍ଟିଭେଟ୍ କରିପାରିବା। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆର ୟୁଜ୍ ଆମେ ଦେଖିନେବା, ଆଉ ଥରେ ତାକୁ ଅନ୍ କରିକି ତାର ୟୁଜ୍ ଦେଖିନେବା। ତ ଦେଖନ୍ତୁ ହାଇବରନେଟ୍ ଅପସନ୍ ଆପ୍ଲାଏ କଲେ କ'ଣ ହେଉଛି, ଯେମିତି ଟର୍ନ ଅଫ୍ କଲେ ସବୁ ଆପ୍ଲିକେସନ୍ ଅଫ୍ ହେଇଯାଉଛି, ରିଷ୍ଟାର୍ଟ କଲେ ମଧ୍ୟ ଆପ୍ସ ଆପଣଙ୍କ ରିଷ୍ଟାର୍ଟ ବା ଟର୍ନ ଅଫ୍ ହେଇକି ଆଉ ଥରେ ଅନ୍ ହେଉଛି। ବଟ୍ ହାଇବରନେଟ୍ ଅପସନ୍ ଆମେ ଆପ୍ଲାଏ କଲେ କ'ଣ ହେବ, ଆପଣଙ୍କ ଯାହା ବି ଆପ୍ଲିକେସନ୍ ଯାହା ବି ପେଜ୍ ଓପେନ୍ ଥିବ ସେସବୁ ପେଜ୍ ସେମିତି ହିଁ ରହିବ, ଜଷ୍ଟ ସେଇଟା ଲଗ୍ ଆଉଟ୍ ହେଇଯିବ ବା ଟର୍ନ ଅଫ୍ ହେଇଯିବ, ଗୋଟେ ଟାଇପ୍ର ସୁଇଚ୍ ମୋଡ଼୍କୁ ଆସିଯିବ, ଯେଉଁଥିରେ କି କମ୍ପ୍ୟୁଟର ଆପଣ ସ୍ପିଡ଼ଲି ଆପଣଙ୍କ ଟର୍ନ ଅଫ୍ ହେବ ଏବଂ କ୍ୱିକଲି ସେ କମ୍ପ୍ୟୁଟର ମଧ୍ୟ ଓପେନ୍ ହେଇଯିବ। ତ ଚାଲନ୍ତୁ ସିମ୍ପଲି ଆକୁ ମୁଁ ହାଇବରନେଟ୍ ଅପସନ୍ ଆକ୍ଟିଭେଟ୍ କରିଦେଉଛି, ହାଇବରନେଟ୍। ଓକେ, ତ ଦେଖନ୍ତୁ ଏଇ ଆପଣଙ୍କ ପିସି କ୍ଲୋଜ୍ ହେଇଗଲା। ତ ସିମ୍ପଲି ଦେଖନ୍ତୁ ଓପେନ୍ କଲା ସାଙ୍ଗେ ସାଙ୍ଗେ ମଧ୍ୟ କମ୍ପ୍ୟୁଟର ଆପଣଙ୍କ ସ୍ପିଡ଼ଲି ଓପେନ୍ ହେବ। ତ ଦେଖନ୍ତୁ କମ୍ପ୍ୟୁଟର ଆପଣ ସାଙ୍ଗେ ସାଙ୍ଗେ ଓପେନ୍ ହେଇଗଲା। ତାକୁ ଲଗ୍ଇନ୍ କରିବା। ଦେଖନ୍ତୁ ଯାହା ଯାହା ପେଜ୍ ଆପଣ ଓପେନ୍ କରିଥିଲେ ସବୁ ପେଜ୍ ଫାଇଲ୍ ଆପଣ ସେମିତି ହିଁ ପାଇବେ। ତ ମନେ କରନ୍ତୁ କିଛି ସମୟ ପାଇଁ ଆପଣ କମ୍ପ୍ୟୁଟରକୁ ଅଫ୍ କରିକି କେଉଁଠି ଯିବାକୁ ଚାହୁଁଛନ୍ତି, ଏଗେନ୍ ଆସିବା ପରେ ସେସବୁ ଆପ୍ଲିକେସନରେ କାମ କରିବାକୁ ଚାହୁଁଛନ୍ତି, ତ ସେତେବେଳେ ଆମେ କ'ଣ କରିବା, ସିମ୍ପଲି ହାଇବରନେଟ୍ ଅପସନ୍କୁ ଆକ୍ଟିଭେଟ୍ କରିନେବା। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ, ହାଇବରନେଟ୍ ଅପସନ୍ର ୟୁଜ୍ ଜାଣିଲେ କ'ଣ, ତାକୁ କେଉଁ ଜାଗାରେ ୟୁଜ୍ କରିବେ ଏବଂ ତାକୁ କିଭଳି ଭାବେ ଆକ୍ଟିଭେଟ୍ ଏବଂ ଡିଆକ୍ଟିଭେଟ୍ କରିବେ। ତ ଦୁଇଟି ପ୍ରୋସିଜର୍ ଦେଖିଲେ, ସେଇଟା ହେଉଛି କଣ୍ଟ୍ରୋଲ୍ ପ୍ୟାନେଲ୍ରୁ ଆଉ କମାଣ୍ଡ ପ୍ରମ୍ପ୍ଟରୁ ମଧ୍ୟ ଆକ୍ଟିଭେଟ୍ ଆଉ ଡିଆକ୍ଟିଭେଟ୍ କେମିତି କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।